ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ତ ଅଲରେଡ଼ି ଏଇଟା ଆମର ପହଞ୍ଚି ଯାଇଥିଲୁ ସେକେଣ୍ଡ ଡେଷ୍ଟିନେସନ୍କେ। ତ ଯେନ୍ ଜାଗା ହେଉଛି ଜିରାଙ୍ଗ, ଆଉ ସେ ଜାଗା ନିକେ ଆମେ ଏଟା ରାତି ହିଁ, ରାତି ତ ନାଇଁ, ରାତି ବାହାରିଥିଲୁ ସେନୁ, ଆଉ ଭୋର ଭୋରରୁ ହିଁ ଆମେ ପହଞ୍ଚି ଯାଇଥିଲୁ। ତ ଏଇଟା ଦେଖିଦଉନ୍ ସକାଳର ନଜାରା କେତେ ସୁନ୍ଦର, ପୁରା ଖାଲି ସବୁଆଡ଼େ କୁହୁଡ଼ି ହେଇଥିଲା। ବାଟ ସାରା ତ ପୁରା ବହୁତ ହିଁ କୁହୁଡ଼ି ଥିଲା ବାଟ ରାସ୍ତା ସାରା, ମାନେ ରାସ୍ତା ବି ଦେଖା ନାଇଁ ଯାଉଥାଇ, ଏତେଟା କୁହୁଡ଼ି ହେଇଥିଲା। ଆଉ ମୁଇଁ ତ ମୋର୍ ପୁଅକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତେ କୁହୁଡ଼ି ଭିତରେ ରାସ୍ତା ପୁରାପୁରି ଦେଖା ବି ନାଇଁ ଯାଉଥାଏ, ରାସ୍ତା ପୁରା ବନ୍ଦ ହିଁ ହେଇଯାଇଥିଲା। ତ ସେତ୍କି ଭିତରେ ଫେରେ ତାମାନେ ପାହାଡ଼ ଟାଇପ୍ର ଏରିଆ ସେଟା, ଆଉ ସେ ପାହାଡ଼ ଉପରେ ବି ତାମାନେ ଗାଡ଼ି ଚଲେଇକି ଆସ୍ବାର୍ ଲାଗି ତାହାକେ ପୁରା ବହୁତ ବହୁତ ଧନ୍ୟବାଦ। ଆମେ ତ ସମସ୍ତେ ଡରୁଥିଲୁ ଯେ ରାସ୍ତା ବି ନାଇଁ ଦିଶବାର୍, ଏକରେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ କାଣା ପୁରା ପାହାଡ଼ ହିଁ ଏ। ଆଉ ସେ ଭିତରେ ଆମେ ଯେନ୍ତା ବି ହଉ ଭଗବାନଙ୍କର ଆଶୀର୍ବାଦନୁ ସମସ୍ତେ ଭଲ୍ ଭଲ୍ ହେଇକି ପୁରାପୁରି ଭୋର ଭୋରରୁ ଏଇଟା ପହଞ୍ଚି ଯାଇଛୁ। ଆଉ ସବୁଆଡ଼େ ପୁରା କୁହୁଡ଼ି, ଆଉ ସବୁଆଡ଼େ ପୁରା ଗଛମାନଙ୍କୁ ସବୁଆଡ଼େ ପୁରା ବରଫ ପଡ଼ିଥାଏ। ତ ଜାଗାଟା ତ ବହୁତ ହିଁ ବଢ଼ିଆ ଲାଗୁଥାଏ ଦେଖ୍ବାର୍ ଲାଗି। ଆଉ ପହଞ୍ଚି ସାରିଲା ପରେ ମୁଇଁ ଏଇଟା ହୋଟେଲରେ ବସି ଯାଇଥିଲି, ଆଉ ଦୁଇ ବାପ ଝିଅ ଏଇଟା ଫେର୍ ବାହାରି ଯାଇଥିଲେ ଗାଡ଼ିରେ ସବୁ ସାମାନ ଆଣବାର୍ ଲାଗି। ଯେହେତୁ ଆମେ ଭୋର ଭୋରରୁ ପହଞ୍ଚିଥିଲୁ, ତ ଗାଡ଼ିରୁ ସବୁ ସାମାନ ନାଇଁ ବାହାର କରାହେଇଥାଏ, ଆଉ ସମସ୍ତେ ଟିକେ ଥକି ବି ଯାଇଥିଲେ। ତ ଟିକେ ଘଣ୍ଟେ 2 ଘଣ୍ଟା ହେଲା ଟିକେ ରେଷ୍ଟ ନେମୁ ବୋଲିକି ସମସ୍ତେ ଶୋଇ ଯାଇଥିଲୁ, ରେଷ୍ଟ ନେଇଥିଲୁ। ଆଉ ପଛେ ଏଇଟା ସାମାନ ଅଣା ହେଇଛେ। ଆଉ ଆମେ ସବୁ ନିକେ ରାତି ହିଁ ଜର୍ଣ୍ଣି କରୁଛୁ, କାରଣ ଆମେ ଯଦି ରାତି ଜର୍ଣ୍ଣି କର୍ମୁ ତ ଆମେ ଭୋର ଭୋରରୁ ପହଞ୍ଚି ଯାଉଛୁ, ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକିରି ଫେର୍ ଆମର୍ ସୁଟ୍ରେ ଆମେ ବାହାରି ପଡ଼ୁଛୁ। ଆଉ ଯଦି ସକାଳୁ ଯଦି ବାହାରମୁ ବୋଇଲେ ତାମାନେ ପହଞ୍ଚୁ ପହଞ୍ଚୁ ଆମକୁ ଅନ୍ଧାର ହେଇଯିବା, ଯେନ୍ଟାକି ଅନ୍ଧାରେ ଆଉ କେନ୍ସି ଜାଗାରେ ବି ଫଟୋ ସୁଟ୍ ହେଇ ନାଇପାରେ। ତ ସେଥିଲାଗି ଆମର୍ ଜର୍ଣ୍ଣିଟା ରାତିରେ ହିଁ ହଉଛେ। ତ ଏଇଟା ଫେର୍ ଦେଖିଦଉନ୍, ଦୁଇ ବାପ ଝିଅଟା ସାମାନ ନେଇକିରି ସବୁ ଗାଡ଼ିନୁ ତାମାନେ ଧରିକି ଆସୁଛନ୍ ଏଇଟା। ଆଉ ଏଇ ଜାଗାଟା ଦେଖିଦଉନ୍, ଏଇଟା ହଉଛି ରିପା ହାଉସ୍, ଆମେ ଯେନ୍କେ ଷ୍ଟେ କରିଥିଲୁ। ଆଉ ଏଇଟା ଠିକ୍ ଜାଗାରେ ବି ଅଛେ, ପୁରା ସେଣ୍ଟରରେ। ଆଉ ଏଇ ଜାଗାରେ ଆମର୍ ଷ୍ଟେଟା ବି ବହୁତ ହିଁ ବଢ଼ିଆ ହେଲା।
A few moments later.
ଉଷାଟା ବୋଧେ। କାଣା ବିସ୍କୁଟ ଫିସ୍କୁଟ ଦେଇଥିଲେ ଖାଇଥିତା। ବିସ୍କୁଟ ଫିସ୍କୁଟ କାଣା ଦେଇଥିଲେ ଖାଇଥିତା। କିଛି ନାଇଁ କରବାର୍ ନା? ଗେଲ କର ବୋଲଛି, ଦେଖ ଶୋଇ ଦଉଛି। ଟିକେ ପାରୁଛ ଏମାନଙ୍କୁ?
କିଛି ନା କରବା।
ସେ ତ ଗେଲ କର ବୋଲେ ଶୋଇ ପଡୁଛି ଦେଖୁଛ।
ତ ଏଇଟା ସକାଳ ପାଇଗଲାନ, ଆଉ ଦେଖିଲେ ତ ଆପଣମାନେ ଆଉ କେନ୍ତା ସେଇ ହୋଟେଲରେ ହିଁ ଗୋଟେ ବହୁତ କ୍ୟୁଟ୍ ହିଁ ବିଲେଇ ଗୋଟେ ଥିଲା, ଯେନ୍ଟାକି ଦେଖବାର୍ ଲାଗି ପୁରା ଛୋଟ ଚିତା ବାଘ ବୋଲବେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ସେ ପୁଷଲାଟା ତ ହେଇଥିଲେ ଆମେ ବାହାରିଲୁ କି ଆମର୍ ପଛେ ପଛେ ପୁରା ପାସ୍କେ ପଲେଇ ଆସିଲା। ତ ମୁଇଁ ତ ଡରେ ସାଇଡ଼୍ ହେଇଗଲି, ମୋତେ ପଶୁ ପକ୍ଷୀ ତାମାନେ ମୋତେ ବହୁତ ହିଁ ଡର ଲାଗ୍ସି। କିନ୍ତୁ ମୋର୍ ହଜବେଣ୍ଡ ସାଙ୍ଗେ ଦେଖିଲେ ତ କେନ୍ତା କେଡ଼େ ସୁନ୍ଦର ଗେଲ ଲାଡ଼ ତାହାକେ କରୁଥିଲେ, ଆର୍ ସେ ବି କେନ୍ତା ନାଇଁ ଛାଡ଼ୁଥାଇ ଯେ ପୁରା କିଛି ବି ନାଇଁ କରୁଥାଇ, ବହୁତ ଶାନ୍ତଶିଷ୍ଟ ବିଲେଇଟେ ଥିଲା। ତ ତା ସାଙ୍ଗେ ଟିକେ ଲାଡ଼ ଗେଲ ହେଇଗଲେ। ଆମେ ଫେର୍ ଏଇଟା ଆଗ୍କେ ବାହାରିଲୁ, ଛୁଆମାନେ ସବୁ ରେଡ଼ି ହଉଥିଲେ, ତ ଆମେ ଇଆଡ଼େ ଯାଉଁ ଟିକେ ବୁଲି ଆମା ବୋଲି ଏଇଟା ବାହାରକେ ଟିକେ ବାହାରିକି ପଲେଇ ଆସିଛୁ। ବୁଲି ଆବାଟା ମାନେ ଏଇଟା ଯେହେତୁ ବ୍ରସ୍ ଫ୍ରସ୍ କରିସାରିଥିଲୁ ନ, ବାକି ଛୁଆମାନେ ତ କେହି ଚାହା ଚୁ ନାଇଁ ପିଅନ୍, ତ ଜାଣିଛନ୍ ତ ଆମର୍ ସକାଳ ପାଇଲେ କି ଚାହା ପିଇବା ଅଭ୍ୟାସଟା ଅଛେ। ତ ଦୁଇ ହଜବେଣ୍ଡ ୱାଇଫ୍ ଏଇଟା ବାହାରି ପଡ଼ିଛୁ, ଭାଇଲ୍ କେନ୍ କେନ୍ ଆଡ଼େ ଯଦି ଚାହା ଦୁକାନ ଥିବା ବୋଲେ ଚାହା ପିଇମା ବୋଲିକିରି।
ଚା ପିଇ ଯିବାର୍ ତ ବାହାରି ପଡ଼ିଥିଲୁ, ବାକି କେନ୍ସି ଜାଗାରେ ସେ ପାଖେ ଆଖେ କାହିଁ ବି ଚା ଦୁକାନଟେ ନାଇଁ ପାଇଲୁ। ତ ଫେର୍ ଦୁଇ ଜଣ ବାପସ ପଲେଇ ଆଇଲୁ ହୋଟେଲ୍କେ। ସେନୁ ବହୁତ ଜାଗା ଦେଖିଲୁ, କାହିଁ ବି ନାଇଁନ। ଆଉ ସେ ପାଖେ ଆଖେ ଦୁକାନ ବଜାର ହେନ୍ତା ବି କିଛି ନାଇଁନ ସୁବିଧା, ମାନେ ଚାହା ନାସ୍ତା ଖାଇବାର୍ଟା। ତ ଇହାଦେ ଏଇଟା ଛୁଆମାନେ ସବୁ ରେଡ଼ି ହେଇଥିଲେନ। ତ ଆମେ ଫେର୍ ଏଇଟା ଆମେ ବାହାରି ପଡ଼ଲୁ ଆମର କେନ୍ କେନ୍ ଦେଖମା ଆଗ୍କେ, ଯଦି କେନ୍ ନାସ୍ତା ପତ୍ର ମିଲ୍ବା ବୋଲେ ସମସ୍ତେ ଟିକେ ଟିକେ ନାସ୍ତା କରିଦେମୁ, ଆଉ ଫେର୍ ଭଲ୍ ଜାଗା ଦେଖିକି ଫେର୍ ଆମର ସୁଟ୍ ଆରମ୍ଭ ହେବା। ତ ଦେଖିଦଉନ୍, ସମସ୍ତେ ଏଇଟା ସବୁ ସାମାନ ପତ୍ର ଧରିକିରି ଏଇଟା ରେଡ଼ି ହେଇକିରି ଫେର୍ ବାହାରି ପଡ଼ଲେ। ତ ଚାଲୁନ୍ ଫେର୍ ଯିମା, କେନ୍ ଜାଗାରେ ନାସ୍ତା କଲୁ ଆଉ କେନ୍ କେନ୍ ଜାଗାରେ ସୁଟ୍ ହେଲା ଆଉ କାଣା ହେଲା, ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି।
ସାଇଡ୍ ହେଇଯାଅ। ଜ୍ୟାକେଟ୍ ପିନ୍ଧି ଚଲବା ବାବୁ।
अभी नीचे है ना दुकान।
ତାପରେ ଯେନ୍ତାକି ଆପଣମାନେ ଦେଖିଲେ, ଆମେ ଏଇଟା ହୋଟେଲନୁ ବାହାରି ପଡ଼ିଥିଲୁ, କେନ ନାସ୍ତା ଯଦି ଅଛେ ବୋଲେ ମିଲ୍ବା ବୋଲେ ତାମାନେ ଖାନା ପିନା କରବାର୍ ଲାଗି, ଆଉ ତାପରେ ଆମେ ଯିମା ସୁଟ୍ କରବାର୍ ଲାଗି ବୋଲିକିରି। ଆଉ ଆସିଲା ବେଳେ ଦେଖୁଁ, ସେ ପାଖେ ଆଖେ ତ କିଛି ନାଇଁ ଥାଇ। ଆଉ କିଛି ବାଟ ଆସିଲା ପରେ ଏଇଟା ଗୁଟେ ମାତ୍ର ଆମକୁ ହୋଟେଲ ମିଳିଲା, ଯେନ କି ଚାହା ଟିକେ ପିଇମୁ ବୋଲି ଅଟକିଲୁ ବୋଲେ ଚାହା ତ ବିଲକୁଲ ହିଁ ଟେଷ୍ଟ ନାଇଁ ଥାଇ, ଖାନା ବି ହେତେଟା କିଛି ଟେଷ୍ଟ ନାଇଁ ଥାଇ। ବାକି ଆଉ କାଁ କର୍ମା, ଯେହେତୁ ପାଖେ ଆଉ ହୋଟେଲ ଉଠଲା କିଛି ବି ନାଇଁ ଥାଇ। ତ ଜୀବନ ଆତୁର ସେ ଯେନ୍ କହେସନ୍ ନା, ଯେନ୍ଟା ମିଳେ ସେଟା ଖାଇଦେବାର କଥା। ତ ସେ ହୋଟେଲରେ ଆଉ ତ କିଛି ନାଇଁ ଥାଇ, ଖାଲି ଛୋଲେ ଭଟୁରେ ଥିଲା। ଆଉ ଯାହା ବି ଟେଷ୍ଟ ତ ବିଲକୁଲ ନାଇଁ ଥାଇ। ବାକି ଯେନ୍ତା ହେନ୍ତା କରି ଖାଇ ଦେଇକିରି ଏଇଟା ଫେର୍ ଆମେ ବାହାରି ପଡ଼ଲୁ ଆଗ୍କେ। ତାପରେ ଦେଖିଦେଲୁ ଏଇଟା ଯେନ୍ ଜାଗାନେ ଆମେ ଅଟକିଲୁ ଫଟୋ ସୁଟ୍ କରବାର୍ ଲାଗି, ଏଇ ଜାଗାରେ ସେ ଛୁଆକର୍ ତାର୍ ମାନେ ସେ ଦୁଲି ମାନେ ଯେନ୍ ଥିଲା। ତ ଦେଖୁନ୍, ଆମର୍ ସାନ୍ ସାନ୍ ଛୁଆମାନେ କେଡ଼େ ସୁନ୍ଦର ଦୁଲି ଖେଲୁଛନ୍ ଯେ।
ଗାଡ଼ି ଲୋକମାନେ ଆଇଲେ ନା, ଜଲ୍ଦି ଚାଲ।
ତାପରେ ଫେର୍ ଦେଖିଦିଅନ୍, ଏଇଟା ଛୁଆମାନେ ଦୁଲି ଦୁଲା ଖେଲି ସାରିଲେ। ତାପରେ ଆମେ ଏଇଟା ଭିତରକେ ଏଣ୍ଟ୍ରି କରଛୁଁ। ଆଉ ଭିତରେ ଗୋଟେ ମୋନେଷ୍ଟ୍ରି ଅଛେ, ତ ସେ ଜାଗାରେ ଆମର ଫଟୋ ସୁଟ୍ ଥିଲା। ତ ଦେଖିଦିଅନ୍, ଏରିଆଟା କେତେ ବଢ଼ିଆ ଲାଗୁଛେ, ପୁରା ଗାର୍ଡ଼େନ୍ ଭଳିଆ, ମାନେ ଗାର୍ଡ଼େନ୍ ହିଁ ବୋଇଲେ ଚଲେ। ଏନ୍ତା ପୁରା ବହୁତ ବଢ଼ିଆ ତାମାନେ ଜାଗାଟା ଥିଲା, ବହୁତ ଭଲ୍ ଜାଗା। ଆଉ ଯେହେତୁ ଟୁରିଷ୍ଟ ପ୍ଲେସ୍ ତ ଟୁରିଷ୍ଟ ମାନେ ବି ଯିବା ଆସିବା କରୁଥିଲେ ବହୁତ ଗୁଡ଼ିଏ। ଇହାଦେ ତ ଖାଲି ଅଛନ୍। ତ ଇହାଦେ ଟିକେ ସକାଳୁ ସକାଳୁ ଟିକେ ଖାଲି ଥିସନ୍। ତ ଖାଲି ଅଛନ୍ ବୋଲି ସିଆଡ଼େ ଫଟୋ ତାମାନେ ସୁଟ୍ କରବାର୍ ଲାଗି ସିଆଡ଼େ ସେଟଅପ୍ କରୁଛନ୍ କ୍ୟାମେରା ସବୁ, ତାମାନେ ସେମାନେ ବାବୁମାନେ। ଆର୍ ଇଆଡ଼େ ଆମେ ବି ଟିକେ ଟିକେ ଫଟୋ ଫୁଟା ଉଠେଇକିରି ସବୁଆଡ଼େ ଟିକେ ବୁଲା କିନ୍ଦ୍ରା କରିକିରି ଫେର୍ ଆମେ ବାହାରମା।
ସେ ଜାଗାନେ ତ ଆମର ସୁଟ୍ ସରିଯାଇଥିଲା। ତାପରେ ଆମେ ବି ଟିକେ ଫଟୋ ଫୁଟା ଉଠା ଉଠି କରିକିରି ସେନୁ ଫେର୍ ଆମେ ବାହାରି ପଡ଼ିଥିଲୁ ଆମର୍ ନେକ୍ସଟ ଲୋକେସନ୍କେ ଯିବାର୍ ଲାଗି। ତ ସେଇଟା ବି ସେ ପାଖେ ହିଁ ଥିଲା, କାରଣ ସେଇଦିନ ବି ଆମକୁ ତିନି ଚାରି ଜାଗାରେ ସେନ ସୁଟ୍ କରବାର୍ ଥିଲା। ତ ଏଇଟା ଫେର୍ ଆଉ ଗୋଟେ ଜାଗା ନିକେ ଆମେ ଏଇଟା ପଲେଇ ଆସିଥିଲୁ। ଆର୍ ଆସିକିରି ଫେର୍ ଇନୁ ସେମାନେ ତାଙ୍କର କ୍ୟାମେରା ପତର ସବୁ ସେଟଅପ୍ କରୁଛନ୍ ଫେର୍ ଇନୁ ସୁଟ୍ କରବାର୍ ଲାଗି। ଆଉ ଏଇ ଜାଗାଟା ବି ତାମାନେ ବହୁତ ବଢ଼ିଆ ଜାଗା ଥିଲା, ଆଉ ତାମାନେ ଟିକେ ବଡ଼ ଏରିଆ ବି ଥିଲା, ଆଉ ସେନ ଭଲ୍ ଭଲ୍ ଜାଗା ମାନେ ବି ଅଛେ। ଆଉ ଏନ୍ତା ଫଟୋ ମାନେ ତାମାନେ ସୁଟ୍ କରବାର୍ ଲାଗି ବହୁତ ବଢ଼ିଆ ଲୋକେସନ୍ ମାନେ ବି ଅଛେ ସେ ଜାଗାରେ। ତ ଚାଲିଲା ଫେର୍ ଆମର ଇନୁ ଇହାଦେ ଫଟୋ ସୁଟ୍। ତ ଏଇ ଜାଗାରେ ଫେର୍ ଦେଖୁନ୍, ଗୋଟେ ବହୁତ ବଡ଼ ତାମାନେ ବନ୍ଧଟେ ଅଛି। ଆଉ ସେ ଜାଗାରେ ବୋଟିଂ କରବାର୍ ଲାଗି ବି ସୁବିଧା ଅଛି। ଯେନ୍ମାନେ ବୋଟିଂ କରବାର୍ ଲାଗି ଚାହିଁବେ, ବୋଟିଂ ବି କରିପାରିବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ବନ୍ଧଟା। ତାପରେ ଆମର ଏଇଟା ସେକେଣ୍ଡ ଲୋକେସନରେ ବି ଫଟୋ ସୁଟ୍ ସରିଗଲା। ଆଉ ତାପରେ ଆମର ପଲେଇ ଆସିଲୁ ଆମେ ଥାର୍ଡ଼ ଲୋକେସନ୍କେ। ଆଉ ଏଇଟା ଆସିଲା ବାଟେ ଦେଖୁନ୍, ଆମେ ଯେନ ହୋଟେଲ ରହିଥିଲୁ ସେଇ ପାଖେ ହିଁ ଲାଗିକିରି ଥିଲା। ତ ଗଲାବେଳେ ତ ପୁରା ଖାଲି ଖାଲି ଥିଲେ, ବେଶୀ ଲୋକ୍ ନାଇଁ ଥାଇ। ଆଉ ଯେତେବେଳେ ଫିରଲୁ, ଫିରଲା ବେଳେ ଦେଖିଦଉନ୍ କେତେ ଗାଡ଼ି ପୁରା ପାର୍କିଂ ହେଇକି ଲାଗିଛେ ଆଉ କେତେ ଲୋକ୍ ତାମାନେ ଭିଡ଼ ଅଛନ୍। ଯେହେତୁ ଟୁରିଷ୍ଟ ପ୍ଲେସ୍ ଏ, ତ ବହୁତ ଗୁଡ଼ିଏ ଲୋକ୍ ବି ସେ ଜାଗାକେ ଆସୁଛନ୍। ଆଉ ଗଲାବେଳେ କିଛି ବି ଖାଇବାକେ ବି ନାଇଁ ମିଲୁଥାଏ, କିନ୍ତୁ ଆଇଲା ବେଲେ ଇନୁ ଆଲୁ ମୁଢ଼ି ଆଉ କାଣା କାଣା ସବୁ ଏନ୍ତା ତାମାନେ ଖାଇବା ଜିନିଷ ବି ତାମାନେ ମିଲୁଥିଲା ସେ ଜାଗାରେ। ତ ଏଇଟା ଭିତରକେ ଏଇଟା ଆମେ ଏଣ୍ଟ୍ରି କରିଗଲୁ। ଆଉ ଇନ ବି ଭିତରେ ଗୋଟେ ମୋନେଷ୍ଟ୍ରି ବି ଅଛେ, ଆଉ ଏଇଟା ଗୋଟେ ଗୁରୁକୁଳ ବି ଆଏ। ଆଉ ଇନ ଭିତରକେ ଏଣ୍ଟ୍ରି କରବାକେ ହେଲେ ଟିକେଟ୍ ବି କାଟବାକେ ପଡ଼୍ସି। ତ ଚାଲୁନ୍ ଫେର୍ ଭିତରକେ ଏଣ୍ଟ୍ରି କର୍ମା। ଟିକେଟ୍ କାଟିକି ଦାଦା ପଲେଇ ଆସିଲୁନ ଆମେ। ଆଉ ଫେର୍ ଭିତରେ କାଣା କାଣା ଅଛେ, କାଣା ନାଇଁ, ଆପଣମାନଙ୍କୁ ଫେର୍ ସେୟାର କର୍ମି।
ସିଧା।
ତାପରେ ସେନ ବି ଆମର୍ ସୁଟ୍ ସରିଗଲା। ଆମେ ଏଇଟା ବାହାରକେ ପଲେଇ ଆଇସୁଁ। ଆଉ ଆସିଲା ପରେ ଦେଖିଲୁ ସେ ପାଖେ ହିଁ ଗୋଟେ ସୋଭିନିୟର ସପ୍ ଥିଲା। ତ ଚାଲୁନ୍ ଫେର୍ ଭିତରକେ ଯିମା ଆଉ କାଣା କାଣା ଅଛି ଟିକେ ଦେଖମା।
ଏଇଟା ଭିତରେ ବୁଲାବୁଲି କରିକିରି ଆମର୍ ସେ ବୋଇ ଏଇଟା କାଣା କାଣା ଘିନା ଘିନି କଲା। ଆଉ ଫେର୍ ଏଇଟା ବାହାରିକି ପଲେଇ ଆସିଲୁ ଆମେ ଲଞ୍ଚ କରବାର୍ ଲାଗି। ସେ ପାଖେ ଆଉ ଗୋଟେ ହୋଟେଲଟେ ଥିଲା, ହୋଟେଲ ତ ନା, ରେଷ୍ଟୁରାଣ୍ଟ ଗୋଟେ ଥିଲା। ତ ଆମେ ସେନ୍କେ ଫେର୍ ଏଇଟା ବାହାରିକି ପଲେଇ ଆସିଲୁ। ଅଲରେଡ଼ି ତ ଲଞ୍ଚ ଟାଇମ୍ ଓଭର୍ ହେଇଯାଇଥିଲାନ। ତ ଫେର୍ ଚାଲୁନ୍ ଦେଖମା ଆଉ ହୋଟେଲରେ କାଣା କାଣା ମିଲୁଛେ, କାଣା କାଣା ନାଇଁ ଯେ। ତାପରେ ଏଇଟା ଯାହାକେ ଯାହା ଇଚ୍ଛା ସବୁ ମଗେଇକିରି ଖାନା ପିନା ହେଇଯାଇଥିଲା। ଆଉ ସେନୁ ଫେର୍ ଆମେ ଆଉ ସେନ ସବୁ ସୁଟ୍ ସରିଗଲା। ଆଉ ସେନୁ ଫେର୍ ଆମେ ବାହାରିକି ଏଇଟା ପଲେଇ ଆସିଛୁ। ଆଉ ଗୋଟେ ଲାଷ୍ଟ ଲୋକେସନ୍ ସେ ଏରିଆର ଥିଲା, ଗୋଟେ ୱାଟରଫଲ୍ ଥିଲା। ତ ପାରା ମାନେ ପ୍ରାୟ ସନ୍ଧ୍ୟା ବି ହେଇ ଆସିଥିଲାନ। ଆଉ ଏଇଟା ସନ୍ଧ୍ୟା ବି ହେଇ ଆସିଥିଲାନ। ଆଉ ସେ ଟାଇମ୍ରେ ଯେତିକି ବି ଟୁରିଷ୍ଟ ପ୍ଲେସ୍ ଯେହେତୁ ବହୁତ ଲୋକ ତାମାନେ ବି ସେ ଜାଗା ନିକେ ଆସୁଥିଲେ। ଯେନ୍ମାନେ ତାମାନେ ଜିରାଙ୍ଗ ଯାଉଥିଲେ, ସେ ଲୋକ ସେ ଜାଗା ନିକେ ବି ବାଧ୍ୟ ତାମାନେ ସମସ୍ତେ ଆସୁଥିଲେ ଦେଖବାର୍ ଲାଗି ୱାଟରଫଲ୍ ଆଉ ଫଟୋ ଫୁଟା ଉଠାବାର୍ ଲାଗି। ତ ବହୁତ ହିଁ ତାମାନେ ଭିଡ଼ ବି ଥିଲେ। ଆଉ ସେ ଭିଡ଼ ଟିକେ ଖାଲି ହେଲା ପରେ ଯାଇକିରି ଆମେ ତାମାନେ ସୁଟ୍ କରିପାରିଲୁ, କାରଣ ଲୋକ୍ ଭିଡ଼ ଥିବେ ବୋଲେ ସେ ଜାଗାରେ କରି ନାଇଁ ହୁଏ। କେତେ ଲୋକ ଖସରାବେ ଇଆଡ଼େ ସିଆଡ଼େ ତାମାନେ ହ ବୋଲିକିରି। ତ ସେଥିର୍ଲାଗି ଆମେ ଅଟକି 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 ଯେତେବେଲେ ତାମାନେ ଲୋକ୍ ଟିକେ ଖାଲି ହେଲେ ସନ୍ଧ୍ୟା ହେଲା ପରେ, ତ ସେ ଜାଗାରେ ଫେର୍ ଆମେ ଲାଇଟ୍ ଫାଇଟ୍ ଲଗେଇକିରି ଫେର୍ ସୁଟ୍ ତାମାନେ କରିଲୁ ଆମେ ସେ ଜାଗାରେ। ଆଉ ସେନ କାଣା ଗୋଟେ ହଉଥିଲା ବୋଧେ, ସେ ତାଙ୍କର କାଣା ଗୋଟେ ମେଳା ଚାଲିଥିଲା ହେ ଟାଇମ୍ରେ। ତ ସେଥିର୍ଲାଗି ବି ଲୋକ୍ ବହୁତ ଗୁଡ଼ିଏ ଭିଡ଼ ଥିଲେ, ଦୋକାନ ବଜାର ବି ବହୁତ ଗୁଡ଼ିଏ ବସିଥିଲେ। ଆଉ ସନ୍ଧ୍ୟାରେ ବି ଅର୍କେଷ୍ଟ୍ରାର ତାମାନେ ସବୁ ପ୍ରୋଗ୍ରାମ୍ ବି ତାମାନେ ଷ୍ଟାର୍ଟ କରିଥିଲେ ସେମାନେ। ଚାଲୁନ୍ ଫେର୍ ଦେଖମା ୱାଟରଫଲ୍ କେନ୍ତା ଅଛି କାଣା ଯେ। ତ ସେନୁ ଫେର୍ ଯେତେବେଳେ ଟିକେ ଭିଡ଼ କମିଲେ ଆମର୍ ସୁଟ୍ ଷ୍ଟାର୍ଟ ହେଲା। ତ ସେଥିର୍ଲାଗି ଆମକୁ ବି ପୁରା ରାତି ହେଇଯାଇଥିଲାନ। ଆଉ ରାତିରେ ଫେର୍ ଏଇଟା ସୁଟ୍ କରାହେଲା। ଆଉ ଥଣ୍ଡା ଦିନ ଯେହେତୁ ଥଣ୍ଡା ବି ବହୁତ ଲାଗୁଥିଲା। ଆଉ କାଁ କର୍ମା, ଯେହେତୁ ଯାଇଛୁଁ ଯେନ୍ କାମ୍ ଲାଗି ତ କର୍ବାକେ ପଡ଼୍ବା ଥଣ୍ଡା ହେଲେ ବି। ଆଉ ପାହାଡ଼ିଆ ଅଞ୍ଚଳ ଯେହେତୁ ଆଉ ୱାଟରଫଲ୍ ଯେହେତୁ ସେ ଜାଗାରେ ଅଛେ, ଥଣ୍ଡାଟା ପୁରା ଏକ୍ସେସ୍ ଥଣ୍ଡା ଲାଗୁଥିଲା ସେ ଜାଗାରେ। ଆଉ ଫେର୍ ଏଇଟା ସୁଟ୍ ସରିକିରି ଆମେ ଫେର୍ ଆଉ ସେନ ବି ତ ସୁଟ୍ ସାରିକି ଆମେ ପଲେଇ ଆସିଥିଲୁ। ଆଇଲା ବାଟେ ଦେଖୁନ୍, ମୋର୍ ହଜବେଣ୍ଡ ଏଇଟା ବାଟେ କୁକୁର ମାନେ କେତେଟା ଥିଲେ ଯେ କେନ୍ତା ଖାଇବାକେ ଦଉଛନ୍ ବୋଧେ, ବିସ୍କୁଟ୍ କି କାଣା ଦଉଛନ୍ ଘିନିକିରି ଖାଇବାକେ। ତାପରେ ଆମେ ସେନୁ ଫେର୍ ବାହାରିକିରି ଏଇଟା ପଲେଇ ଆସିଥିଲୁ ଆମର୍ ନେକ୍ସଟ ଡେଷ୍ଟିନେସନ୍କେ। ଆରୁ ଏଇଟା ଆମେ ପହଞ୍ଚି ଯାଇଥିଲୁ ପ୍ରାୟ ମାନେ ଆନ୍ଧ୍ରା ବର୍ଡ଼ର୍କେ। ଆଉ ଏଇଟା ଡିନର୍ କରବାର୍ ଲାଗି ଫେର୍ ବାଟେ ଏଇଟା ଅଟକି ଯାଇଛୁ।
ଡିନର୍ ସରିଲା ପରେ ଆମର୍ ଜର୍ଣ୍ଣି ଫେର୍ ଷ୍ଟାର୍ଟ ହେଇଯାଇଥିଲା। ତ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଆମେ ଆଗକେ ଆଗକେ କେନ୍ ଜାଗାକେ ପହଞ୍ଚିଲୁ ଆଉ କାଣା କାଣା କଲୁ ଯେ ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ, ଆଉ ସେତେବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ରାତିରେ ଗଲାବେଳେ ଦେଖୁଁ ରାସ୍ତା କେତେ ସୁନ୍ଦର ତମର ରାସ୍ତାର ଭିଉଟା ଥିଲା ଯେ ଏଥିଲାଗି ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ।